There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. I would. I would. We talk on the phone every night. Love to hear your voice, not sleeping well.
Hi, good evening, welcome back to channel.
And I know that
Time ହେଲାଣି 5 o'clock। ତ ଏବେଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ଏଇଠି ହଜବେଣ୍ଡ ବସି କାମ କରିଛନ୍ତି, ଆହାନା ବି ଏଇଠି ବସିଛି। ତ ଯେମିତିକି ସକାଳୁ ଆଜି କିଛି ବି ଭିଡ଼ିଓ ବନାଇନଥିଲା, ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁଁ ଟିକେ ବାହାରକୁ ବି ଯାଇଥିଲି, ତ ସେଥିପାଇଁ ଆଜି ଶାଢ଼ୀ ଚେଞ୍ଜ ହେଇନି। ତ ବାହାରକୁ ଏବେ ଯାଇକି ଆସିଲୁ, ତାପରେ ଯାଇକି ଟିକେ ଗାର୍ଡ଼େନ୍ ଟିକେ ବୁଲୁଥିଲି। ତାପରେ ଯାଉଛି, ବହୁତ କାମ ବାକି ଅଛି, କାହିଁକିନା କପଡ଼ା ବି ଫୋଲ୍ଡ କରିବି। ଆଲଣା ଦେଖନ୍ତୁ କେମିତି ହେଇକି ପଡ଼ିଛି, ତାକୁ ବି ସବୁ ଆରେଞ୍ଜ କରିବି। ଘର ବି ଟିକେ ଝାଡ଼ୁ ଲଗାହେବ, ତାପରେ ଇଭିନିଂ ପୂଜା ହେବ। ତ କିଚେନ୍ରେ ବର୍ତ୍ତନ ବି ବହୁତ ଏପଟ ସେପଟ ହେଇ ପଡ଼ିଛି, ଯେମିତି ଧୋଇକି ବାସ୍ ଥୋଇ ଦେଇ ଯାଇଥିଲି, ତାକୁ ବି ଯାଉଛି ସବୁ ଆରେଞ୍ଜ କରିବି। ତାପରେ ଚା ବନେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଯେହେତୁ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି, ଭାବିଲି ତ ଇଭିନିଂରେ ଆଜି ଭିଡ଼ିଓ ବନେଇବି। ତ ଆଜିର ଇଭିନିଂ ଟୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ବେସିକାଲି ନାଇଟ୍ ରୁଟିନ୍ ସେୟାର କରିପାରୁନି, କାହିଁକିନା ଲାଇଟିଂ ପ୍ରୋବ୍ଲେମ୍ ମୁଁ ଆଗରୁ ବି କହିଛି, ଟିକେ ଲାଇଟ୍ର ଇସ୍ୟୁ ଯୋଗୁଁ ମୁଁ କରିପାରୁନି। ତ ଆହାନାର ଇଭିନିଂରେ ମାନେ ରାତିରେ ଯେମିତି ପାଠ ପଢ଼ା ଥାଏ, ତ ସେଥିଲାଗି ମୁଁ ନାଇଟ୍ ରୁଟିନ୍ ବେଶୀ ସେୟାର କରେ ନା। ତ ଦିନସାରା ଭିଡ଼ିଓ ବନେଇ ଦିଏ, ଆହାନାକୁ ପାଠ ପଢ଼ାଏ, ଏଡ଼ିଟିଂ ବି କରେ। କିନ୍ତୁ ଆଜି ଯେହେତୁ ଦିନସାରା କିଛି ଭିଡ଼ିଓ ବନେଇ ନଥିଲି, ଭାବିଲି ଏବେ ଯାଉଛି ଆପଣମାନଙ୍କ ସହିତ ଆଜିର ନାଇଟ୍ ରୁଟିନ୍ ସେୟାର କରିବି।
ତ ଇଭିନିଂ ପୂଜା କରିବା ପୂର୍ବରୁ ଘର ଏମିତି ଓଭରଅଲ୍ ଟିକେ ଟିକେ ଝାଡ଼ୁ କରିନେଉଛି। ମୁଁ ବେଶୀ ଡିପ୍ କ୍ଲିନ୍ କରୁନି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ହିଁ ମୁଁ ଡିପ୍ କ୍ଲିନ୍ କରିନିଏ ଆଉ ଲଞ୍ଚ ପରେ ବି ମୁଁ କିଚେନ୍ ଏସବୁ ପୋଛି ନିଏ। ଏଇଠି ଦେଖନ୍ତୁ, ଆହାନା ବସି ତା ସ୍ନାକ୍ସ ଖାଉଛି। ତାପରେ ଏଇ ଟାଇମ୍ରେ ବାସ୍ ପୂଜା ହେବା ପାଇଁକା ଯେମିତି ଟିକେ ଟିକେ ଏମିତି ସବୁ ଘରେ ଏମିତି ଝାଡ଼ୁ ଲାଗେ ନା, ସେମିତି ଟିକେ ଟିକେ ମୁଁ ଝାଡ଼ୁ ଲଗେଇ ଦେଉଛି।
ତ ଏବେ ଟାଇମ୍ ଆସିଲାଣି 7 ଓ କ୍ଲକ୍। ଆକ୍ଚୁଆଲି ଚା ପିଇଲା ଟାଇମ୍ରେ ଆଣ୍ଟି କଲ୍ କରିଥିଲେ, ଗାଁରୁ ଆଣ୍ଟିଙ୍କ କଲ୍ ଆସିଲା, ତ ତାଙ୍କ ସହିତ କଥା ହେଉଥିଲି। ତ ତାପରେ ଏଇ ଟାଇମ୍ରେ ଆହାନା କ'ଣ କରୁଛି ନା ଉପରକୁ ପଳେଇଛି। ଯେମିତି ଦେଖିଲା ମୁଁ ଟିକେ ବିଜି ଅଛି, ସେ ଉପରକୁ ପଳେଇଛି। ତାକୁ ଏପର୍ଯ୍ୟନ୍ତ ପଢ଼େଇ ଦେଇନି। ତ ଯାଉଛି, ତ ଡିନର୍ର କିଛିଟା ପ୍ରିପାରେସନ୍ କରିଦେବି, ତାକୁ ଯାଇକି ପଢ଼େଇବି। ତ ଡିନର୍ ଆଜି ବହୁତ ସିମ୍ପଲ୍ ବନେଇବି ଭାବୁଛି। ମୂଳା ଆଉ ଗାଜର ତାକୁ ସବୁ ଦେଖନ୍ତୁ, ତାକୁ ସବୁ ଧୋଇକି ଥୋଇଛି। ମୂଳା ଆଉ ଗାଜର ଆର ପରଟା ବନେଇଦେବି। ଆଉ ଏଇଠି ଗ୍ରୀନ୍ ମଟର ଅଛି, ଗ୍ରୀନ୍ ମଟର ତାକୁ ଆଳୁ ଦେଇକି ଗୋଟେ ସବଜି ବନେଇଦେବି, ବିନା ପିଆଜ ରସୁଣ ବାଲା ସବଜି ବନେଇଦେବି। ତ ଏମିତି ଯାଉଛି ଜଲ୍ଦି ଜଲ୍ଦି ମୁଁ ଡିନର୍ ବନେଇଦେବି। ତାପରେ ଆହାନା ଆସିଲେ ତାକୁ ପାଠ ପଢ଼େଇଦେବି। ତାପରେ ହଜବେଣ୍ଡ ବସି କାମ କରୁଛନ୍ତି, ତାଙ୍କର ଏବେ ବି କାମ ଚାଲିଛି। ମୁଁ ଚା ପିଇ ସାରିଲାଣି। ଆକ୍ଚୁଆଲି ଚା ପିଇଲା ବେଳେ ଆଣ୍ଟିର କଲ୍ ଆସିଲା, ତ ତା ସହ କଥା ହଉ ଏମିତି ଚା ପିଇଦେଲି। ତ ମୋତେ ମନେ ହେଉଛି ଆଉ ଗୋଟେ କପ୍ ଚା ପିଇବାକୁ, କିନ୍ତୁ ମୁଁ ଚାକୁ ଆଭଏଡ଼ କରୁଛି, ଏତେ ଚା ପିଉନି। ତ ଏବେ ଯାଉଛି ଜଲ୍ଦି ଜଲ୍ଦି ମୂଳା ଗାଜରକୁ ଗ୍ରେଟ୍ କରିକି ରଖିଦେବି, ଅଟାକୁ ମାନେ ଚକଡ଼ିକି ରଖିଦେବି, ମଟର ଛିଲକା ବାହାର କରିଦେବି, ମସଲା ବାଟିକି ରଖିଦେବି। ତାପରେ ଆଉ ଟିକେ ଗଲେ 7:30 ବେଳକୁ, ମାନେ 8 ଓ କ୍ଲକ୍ ବେଳକୁ ମୁଁ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା 8:30, 9 o'clock ଭିତରେ, ଆମେ 9 ଓ କ୍ଲକ୍ରେ ହିଁ ଡିନର୍ କରୁ। ତ ଜଲ୍ଦି ଜଲ୍ଦି ଅର୍ଲି ଆମେ ଡିନର୍ କରିଦେବୁ।
ତ ଶୋଇବା ଲେଟ୍ ହୁଏ, କିନ୍ତୁ ଡିନର୍ଟା ଜଲ୍ଦି ହେଇଯାଏ। ଯେମିତିକି 8:30, 9 ଓ କ୍ଲକ୍ ଭିତରେ ଡିନର୍ ହେଇଯାଏ। ଶୋଇଲା ବେଳକୁ 1, 12ଟା ଏମିତି ହେଇଯାଏ। ତ ସେତେବେଳକୁ ପେଟରେ ଆଉ କିଛି ନଥିବ। ତ ଏର୍ଲି ଡିନର୍ଟା, ମାନେ ଜଲ୍ଦି ଡିନର୍ କରିବାଟା ବହୁତ ଭଲ। ତ ଚାଲନ୍ତୁ, ବହୁତ ଜ୍ଞାନ ହେଇଗଲା, ଏବେ କାମ କରିବା।
ତ ମୋତେ ଯେହେତୁ ପରଟା ବନେଇବାର ଥିଲା, ତ ମୁଁ ମୂଳା ଆଉ ଗାଜରକୁ ଏମିତି ଗ୍ରେଟ୍ କରି ନେଉଛି। ଏଠି ମଟର ବି ଥୁଆ ହେଇଛି, ମୁଁ ମଟର ବି ଛିଲକା ବାହାର କରିଦେବି। ତାପରେ ଗୋଟେ ମୂଳା ନେଇଥିଲି, ଗୋଟେ ଗାଜର ନେଇଥିଲି, ଯେହେତୁ ଆମେ ତିନି ଜଣ ହିଁ ଖାଇବୁ। ଏଠି ଆହାନା ଦେଖନ୍ତୁ ଉପରୁ ପଳେଇ ଆସିଲା। ତ ସେ ଖେଳିକି ପଳେଇ ଆସିଲା। ତ ସେଥିପାଇଁ ମୁଁ ଏମିତି ଜଲ୍ଦି ଜଲ୍ଦି ବନେଇ, ମାନେ ମୁଁ ଆକୁ ଗ୍ରେଟ୍ କରି ରଖିଦେଇଯିବି, କାହିଁକିନା ତାକୁ ଟିକେ ପାଠ ପଢ଼େଇଦେବି, କାହିଁକିନା ଟାଇମ୍ ଟିକେ ଅଧିକ ହେଇଗଲେ ସେ ଜମାରୁ ବି ପଢ଼ିବନି। ତ ଦେଖନ୍ତୁ, ମୂଳା ଗାଜର ଗ୍ରେଟ୍ କରିଦେଲି। ଏବେ ମୂଳା ଏଇ ଯେଉଁ ମଟରକୁ ଛିଲକା ବାହାର କରି ରଖିଦେଉଛି। ବାସ୍ ଅଳ୍ପ କିଛିଟା ପ୍ରିପାରେସନ୍ କରିକି ରଖିଦେବି। ତାକୁ ପଢ଼େଇ ସାରି ଆସିଲେ ତାପରେ ଯାଇକି ମୁଁ ଡିନର୍ ବନେଇବି। ତ ଯେହେତୁ ମୋ ପାଖେ ଟାଇମ୍ ଥିଲା, ତ ଏଠି ଦେଖନ୍ତୁ, ମୂଳା ଆଉ ଗାଜରକୁ ବାସ୍ ଟିକେ ଅଟା ପକାଇକି ତାକୁ ଏମିତି ଚକଟି ନେଉଛି, କାହିଁକିନା ବେଶୀ ମୁଁ କେବଳ ଲୁଣ ଏଥିରେ ପକାଇଥିଲି, ଆଉ କିଛି ମସଲା ପକାଇ ନଥିଲି, କାହିଁକିନା ବାସ୍ ଯେହେତୁ ଆହାନା ପିଆଜ ବଗେରା ସବୁ ଖାଇବନି। ମୂଳା ଗାଜର ଗ୍ରେଟ୍ ହେଇଗଲେ ସେ ଖାଇଦେବ, କିନ୍ତୁ ପିଆଜ ଲଙ୍କା କିଛି ବି ମସଲା ଟିକେ ପକାଇଲେ ସେ ଜମା ବି ଖାଇବନି, ଯେମିତି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି। ତ ଏଠି ଦେଖନ୍ତୁ, ତାକୁ ଚକଟିକି ଏମିତି କଭର୍ କରି ରଖିଦେଲି। ତ ତାକୁ ପଢ଼େଇବା ପୂର୍ବରୁ ତା ସହିତ ଟିକେ ଏମିତି ଖେଳିବାକୁ ପଡ଼େ, ନହେଲେ ସେ ଏବେ ତ ଜମା ପାଠ ପଢ଼ିବା ପାଇଁ ରାଜି ହେଉନି। ତ ସେଥିପାଇଁ ଏମିତି ତା ସହିତ ଫାଷ୍ଟ ଟିକେ ଏମିତି ଖେଳି, ଆକ୍ଚୁଆଲି ତା ବାବା ଖେଳନ୍ତି ତା ସହିତ, କିନ୍ତୁ ଯେହେତୁ ମୁଁ ସିଏ କାମରେ ବ୍ୟସ୍ତ ଥିଲେ, ତ ମୁଁ ସେଥିପାଇଁ ଏମିତି ଟିକେ ଟିକେ ଖେଳୁଥିଲି। ତ ଖେଳି ସାରିଲା ପରେ ସେ ବହୁତ ଇଜିଲି ଯାଇ ପାଠ ପଢ଼ିଦେବ।
April, May, June, July, August,
ହଁ, ତାପରେ ଅଗଷ୍ଟ ପରେ କ'ଣ?
August, September, October, November, December.
Good girl. ୱିକ୍ର ନାଁ କହ।
Sunday, Monday, Tuesday, Wednesday, Thursday, Friday, Saturday.
ପାଞ୍ଚଟା ଫ୍ରୁଟ୍ସର ନାଁ କହ।
One.
ପାଞ୍ଚଟା ଫ୍ରୁଟ୍ସ ନା।
Water.
ପାଞ୍ଚଟା, ଫାଇଭ୍ ଫ୍ରୁଟ୍ସ ନେମ୍। ମ୍ୟାଙ୍ଗୋ। ଆରେ, ସେମିତି ପାଠ ପଢ଼ିଦେଲେ ଭଲ ଡକ୍ଟର ବନିବୁ। ଆଉ ଆହାନା ବଡ଼ ହେଇକି କ'ଣ ହବ? ଆହାନା ବଡ଼ ହେଇକି କ'ଣ ହବ କହିଦେ। ତୁ ବଡ଼ ହେଲେ କ'ଣ ହବୁ? ସେମିତି ଏକ୍ସପ୍ରେସନ୍ ନାହିଁ, କହ, ତୁ ବଡ଼ ହେଲେ କ'ଣ ହବୁ? ଆହାନା ଆଗେ କହିବ ତ ବଡ଼ ହେଇକି କ'ଣ ହବ। ଆହାନା ବଡ଼ ହେଇକି କ'ଣ ହବ?
Doctor.
ପାଠ ପଢ଼ିଲେ ସିନା ଡକ୍ଟର ହବୁ। ତ how old are you? How old are you? How old are you? କହ, how old are you? ତ ଟଙ୍ଗ ଦେଖିଦେଲୁ। ଟଙ୍ଗ, ଟଙ୍ଗ, ଟଙ୍ଗ କାହିଁ ତୋର? ତ ହେଡ୍, ହେଡ୍ କାହିଁ? ଏ କହ, ହେଡ୍ କାହିଁ ତୋର? ହେଡ୍, ଆଇସ୍, ଆଇସ୍ କାହିଁ? Eyes, nose, mouth, tongue, teeth. ଆଉ ତୋ ହ୍ୟାଣ୍ଡ, ହ୍ୟାଣ୍ଡ କାହିଁ? ଆଉ ତୋ leg. Okay, how old are you?
How old?
ହଁ, how old are you? କହୁନୁ।
How old I
କହୁନୁ, I am 4 years old.
I am How old are you?
How old are you?
I am 4 years old.
4 years old.
ତ ଆହାନାକୁ ପାଠ ପଢ଼ାଇ ସାରିଲା ପରେ ମୁଁ ଏଠିକି ଆସିଗଲି ଡିନର୍ ବନେଇବା ପାଇଁକା। ଡିନର୍ ଯେମିତି ମଟର ଆଉ ଆଳୁର ସବଜି ଥିଲା ଆଉ ଗାଜର ଆଉ ମୂଳିର ପରାଠା ଥିଲା। ତ ଏଠି ଯେମିତି ମଟର ଆଉ ଆଳୁକୁ ମୁଁ ଜଷ୍ଟ ଟିକେ ତେଲରେ ଏମିତି ଭାଜି ଦେଉଛି। ତାପରେ ଡାଇରେକ୍ଟ ମୁଁ ତାରି ଉପରେ ହିଁ ମସଲା ପକାଇଦେବି, କାହିଁକିନା ଅଦା, କଞ୍ଚା ଲଙ୍କା ଆଉ ଟମାଟୋ, ବାସ୍ ବିନା ପିଆଜ ରସୁଣରେ ମୁଁ ବନାଉଥିଲି, ତ ଜଲ୍ଦି ଜଲ୍ଦି ହେବା ପାଇଁକା।
ତ ଏଠି ଲୁଣ ଆଉ ହଳଦୀ ପକାଇଦେଲି। ତ ଏମିତି ଚାହିଁଲେ ଆଗ ମସଲା କଷି ପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଅଳ୍ପ ଟାଇମ୍ ଥିଲା, ତ ମୁଁ ଏମିତି ଜଲ୍ଦି ଜଲ୍ଦିରେ ବନେଇ ଦେଉଛି। ତ ଏମିତି ଆକୁ ଭଲ ଭାବେ ଏମିତି କଷି ସାରିଲା ପରେ ସେଇ ଗ୍ରାଇଣ୍ଡରରେ ଜାର୍ରେ ମୁଁ ପାଣି ଅଳ୍ପ ଦେଇ ତାକୁ ଧୋଇକି ଏମିତି ପାଣି ଦେଇଦେଲି। ତ ବହୁତ ହି ସିମ୍ପଲ୍ ଥିଲା, ବହୁତ ହି ଟେଷ୍ଟି ସବଜି ଥିଲା। ତ ଆକୁ କଭର୍ କରିଦେଲି ଆଉ ଟିକେ ବଏଲ୍ ହେବା ପାଇଁକା। ତ ଏଇଠି ମୁଁ ଗାଜର ଆଉ ମୂଳିର ପରଟା ବନାଉଛି। ଦେଖନ୍ତୁ, ପରଟା ମୋର କେତେ ସଫ୍ଟ ବନିଥିଲା, କାହିଁକିନା ମୁଁ ବେଶୀ ହାର୍ଡ଼ ଯେମିତି ଚକଟା ହୁଏ ନା, ବହୁତ ଶୁଖା ଶୁଖା ମୁଁ ଚକଟେ ନା। ମୁଁ ଟିକେ ସେତିକି ପାଣିରେ, ମାନେ ଗାଜର ମୂଳିରେ ପାଣି ମୁଁ ଦେଇନଥିଲି, ବାସ୍ ସେତିକି ପାଣିରେ ହିଁ ମୁଁ ଅଟା ଚକଟି ନେଇଥିଲି, ଯେତିକି ମୋ ଭେଜିଟେବୁଲରୁ ପାଣି ବାହାରିଥିଲା। ତ ଏଠି ଦେଖନ୍ତୁ, ମୋ ପରଟା ବି ରେଡ଼ି ହେଇଗଲା, ମଟର ଆଳୁ ଏ ସବଜି ବି ରେଡ଼ି ହେଇଗଲା। ତ ମୋ ଡିନର୍, ଆମର ଆଜିର ଡିନର୍ ରେଡ଼ି। ତ ତାପରେ ଡିନର୍ ସବୁ କରିସାରିଲା ପରେ ମୁଁ ଏଠି ଆସିଗଲି କିଚେନ୍ କ୍ଲିନ୍ କରିବା ପାଇଁକା। ତ କିଚେନ୍ ଏମିତି ମୋର ରେଗୁଲାର ଏମିତି କ୍ଲିନ୍ ହୁଏ। ତ ଯେହେତୁ ଏ ସିମେଣ୍ଟର କିଚେନ୍, ତ ଏମିତି ଅଏଲ୍ ପଡ଼ିଲେ ନା ଟିକେ କଳା କଳା ଦେଖାଯାଏ, ଭଲ ଲାଗେନା ତା ପରଦିନ। ତ ଟିକେ ଯଦି ସବୁଦିନ ଏମିତି କ୍ଲିନ୍ କରିନେଲେ ପୁରା ଫ୍ରେଶ୍ ଲାଗେ। ତ ତା ପରଦିନ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ନହେଲେ ଏ ଏରିଆଟା ଦେଖନ୍ତୁ, ଟିକେ ଟିକେ କେମିତି କଳା ଦେଖାଯାଉଛି, ସେମିତି କଳା ହିଁ ଦେଖାଯାଏ, ଯେହେତୁ ଏଠି ଟାଇଲ୍ ଲାଗିନି, ଉପରେ ଖାଲି ଟାଇଲ୍ ଲାଗିଛି। ତ ଏଠି ଇଏ ୱାଲ୍ରେ ଲାଗିଛି, କିନ୍ତୁ ସ୍ଲାବ୍ ଲାଗିନି। ତ ସେଥିପାଇଁ ମୋତେ ଏମିତି ତେଲ ଚିକିଟା ପାଇଁକା ମୁଁ ବେଳେବେଳେ ପେପର୍ ପକାଇ ନିଏ, ତ ବେଳେବେଳେ ଏମିତି ସର୍ଫରେ ତାକୁ ଧୋଇ ନିଏ। ତାପରେ ଦେଖନ୍ତୁ, କେତେ ସାରା ମୋର ବାସନ ହେଇଥିଲା। ତ ତାକୁ ସବୁ ଏମିତି କ୍ଲିନ୍ କରି ରଖିବି, କାହିଁକିନା ସକାଳକୁ ମୋତେ ଜମା ବି ବାସନ ରହିଲେ ଜମା ବି ଭଲ ଲାଗେନା। କିଚେନ୍ କ୍ଲିନ୍ ରହିଲେ ତ ମୋତେ ସକାଳକୁ ମୋତେ ବହୁତ ହି ଫ୍ରେଶ୍ ଲାଗେ ପୁଣି ରୋଷେଇ କରିବା ପାଇଁକା। ତ ଏଠି ବାସନ ସବୁ କ୍ଲିନ୍ କରିସାରିଲା ପରେ, ସ୍ଲାବ୍ ବି ସବୁ ଧୋଇ ସାରିଲା ପରେ, ତ ମୁଁ ଆସିଗଲି ଏଇ ଯେଉଁ କିଚେନ୍ରେ ତଳ ଗୁଡ଼ା ସବୁ ପୋଛିବା ପାଇଁକା। ମୁଁ ଏମିତି ହାତରେ ପୋଛି ନେଉଛି, କାହିଁକିନା ଷ୍ଟିକ୍ ଦରକାର ହେଉନି, କାହିଁକିନା ଏଇଟା ଏତେ ଛୋଟ ରୁମ୍ଟା। ତାପରେ ଏମିତି ସବୁ ଜିନିଷପତ୍ର ବି ଥୁଆ ହେଇଛି। ଜିନିଷପତ୍ର ଏମିତି ଉଠେଇକି ତ ସବୁ ଏମିତି ହାତରେ ଭଲ ଲାଗେ ପୋଛି ଦେଉଛି। ତ ଏଠି ସବୁ ଦେଖନ୍ତୁ, ଆହାନା ଖାଇକି ପିସ୍ତା ସବୁ ଚୋପା ଏମିତି ସବୁ ପକେଇଛି। ତ ତାକୁ ସବୁ ଏମିତି ପୋଛା କପଡ଼ାରେ ତାକୁ ପୋଛି ନେବି। ତ ଏମିତି ନ ପୋଛିକି ଶୋଇଲେ ନା ସକାଳକୁ ଜମା ବି ଭଲ ଲାଗିବନି। ତ ମନଟା ସବୁବେଳେ ଏମିତି ଥିବ, ଗୋଟେ ବହୁତ ବଡ଼ କାମ ଥିଲା ଭଳି, ଯେମିତି ବହୁତ ବଡ଼ କାମଟେ ମୋର ଅଛି କିଚେନ୍ କ୍ଲିନିଂର। ତ ସେଥିପାଇଁ ମୁଁ ରାତିରେ ମୁଁ ଚେଷ୍ଟା କରେ ସବୁବେଳେ ରାତିରେ ଲଞ୍ଚ ପରେ ସବୁବେଳେ ଏମିତି କିଚେନ୍ କ୍ଲିନ୍ କରି, ବାସନ ସବୁ ମଜାମଜି କରି, ସବୁ ଧୁଆ ଧୋଇ କରି ଯାଇକି ଶୋଇବା ପାଇଁକା। ତ ସମସ୍ତେ ଏ ଟାଇମ୍ରେ ଖାଇଦିଅନ୍ତି, ସମସ୍ତଙ୍କୁ ଆଗ ଖୁଆଇଦିଏ, ତାପରେ ଏମିତି ସବୁ ପୋଛାପୋଛି କରିକି ତାପରେ ମୁଁ ଯାଇ ଶୋଏ। ତାପରେ ତ କିଚେନ୍ କ୍ଲିନ୍ ହେଇଗଲା, ପୋଛା ବି ମାରିଦେଲି, ସବୁ କାମ ସରିଯାଇଥିଲା, ସମସ୍ତେ ଖାଇସାରିଥିଲେ। ତ ଏଠି ମୋ ସବୁ କାମ ସରିଲା ପରେ ହାତକୁ ଭଲ ଭାବେ ମୁଁ ୱାଶ୍ କରିକି, ତ ଏଠି ଅଳ୍ପ ବେସନ, ଖାଲି ମୁଁ ବେସନ ନେଇଛି। ତ ତାକୁ ଏମିତି ହାତରେ ଆଉ ମୁହଁରେ ଏମିତି ସ୍କ୍ରବ୍ ଭଳିଆ ଟିକେ ମାନେ ଏମିତି ମାରିକି ତାପରେ ତାକୁ ଏମିତି ଧୋଇ ନେବି। ତ ଏଥିରେ ମୁଁ କିଛି ବି ୟୁଜ୍ କରିନଥିଲି। ତ ହଳଦୀ ଟିକେ ୟୁଜ୍ କଲେ ଭଲ, ଯେହେତୁ ଶୀତ ଦିନ ମୁଁ ହଳଦୀ ୟୁଜ୍ କରିନଥିଲି। ତାପରେ ଦହି ବି ୟୁଜ୍ କଲେ ଆହୁରି ଭଲ ହେଇଥାନ୍ତା। ଯେହେତୁ ମୋତେ ଥଣ୍ଡା ଲାଗୁଥିଲା, ତ ସେଥିପାଇଁ ଖାଲି ଏମିତି ବେସନ ନେଇ ଏମିତି ଓଠ ଆଉ ମୁହଁ ଫୁହଁ ସବୁ ଏମିତି ସ୍କ୍ରବ୍ ଭଳିଆ କରିଦେବି। ତ ତାପରେ ନା ସ୍କିନ୍ଟା ବହୁତ ସଫ୍ଟ ଲାଗେ। ତ ମୋ ମୁହଁରେ ତ ଏଠି ବେସନ ଆଉ ହଳଦୀ ବହୁତ ସୁଟ୍ କରେ, କିନ୍ତୁ ମୁଁ ହଳଦୀ ଶୀତ ଦିନ ପାଇଁ ଲଗାଉନି, ବେସନ ଖାଲି ଲଗେଇଥିଲି। ତ ଏମିତି 2-3 ମିନିଟ୍ ଏମିତି ତାକୁ ସ୍କ୍ରବ୍ ଭଳିଆ କରିକି ତ ତାକୁ ଏମିତି ଭଲ ଭାବେ ୱାଶ୍ କରିନେବି। ଚାହିଁଲେ ଉଷୁମ ପାଣିରେ ଧୋଇ ନେବେ, ମୁଁ ବାସ୍ ଏଇ ଟ୍ୟାପ୍ ପାଣିରେ ହିଁ ଧୋଇ ନେଇଥିଲି। ତ ଏ ଥିଲା ମୋର ଆଜିର ସିମ୍ପଲ୍ ଡିନର୍ ରୁଟିନ୍। ତ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦିଅନ୍ତୁ, କମେଣ୍ଟ ବି ଦିଅନ୍ତୁ। ତ ମୁଁ ଆପଣମାନଙ୍କ ସହ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ଯାଇ ରହୁଛି, bye, take care, thank you for watching.